ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତାକାଲି ସଂସଦରେ ଆସିବ 2024-2025 ଆର୍ଥିକ ବର୍ଷ ପାଇଁ କାମଚଳା ବା ଅନ୍ତରୀଣ ବଜେଟ୍। ଆଗକୁ ନିର୍ବାଚନ ଥିବାରୁ 3 ମାସ ପାଇଁ ଏକ ସ୍ୱଳ୍ପ ଅବଧିକ ବଜେଟ୍ ଆଣିବେ କେନ୍ଦ୍ର ସରକାର, ଯେଉଁ ବଜେଟ୍ ନିର୍ବାଚନ ସର୍ବସ୍ୱ ହୋଇପାରେ। ତଥାପି ବଜେଟ୍ରେ କିଛି ଜନକଲ୍ୟାଣକାରୀ ଯୋଜନା ସହିତ ମହିଳା, ଯୁବ ଓ ଚାଷୀଙ୍କ ଉପରେ ଫୋକସ୍ କରିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭିତ୍ତିଭୂମି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇପାରେ।
ବାଲଟ ପୂର୍ବରୁ ଆସିବ ବଜେଟ୍। ନିର୍ବାଚନ ବର୍ଷରେ 3 ମାସ ପାଇଁ ଆସିବ କାମଚଳା ବଜେଟ୍। ଏହି ବଜେଟ୍ରୁ ଯଦିଓ ଜନସାଧାରଣ ବିଶେଷ କିଛି ଆଶା ରଖିନାହାନ୍ତି, ତେବେ ଚାଷୀ, ବ୍ୟବସାୟୀଙ୍କ ସହିତ ଯୁବ, ମହିଳା ଓ ଚାକିରିଆଙ୍କ ପାଇଁ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ସହ କୃଷି କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯଦିଓ ଏହି ବଜେଟ୍ରେ ଆୟକର ସ୍ଲାବରେ ପରିବର୍ତ୍ତନର ଆଶା କ୍ଷୀଣ ରହିଛି, ତଥାପି ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000 ଟଙ୍କାରୁ ଲକ୍ଷେ ଟଙ୍କାକୁ ବୃଦ୍ଧି କିମ୍ବା 80C ଅନ୍ତର୍ଗତ ରିହାତି ସୀମା 1.5 ଲକ୍ଷରୁ 2 ଲକ୍ଷକୁ ବୃଦ୍ଧି କରିବା ନେଇ ଆୟକର ଦାତା ଆଶା ରଖିଛନ୍ତି। ସେହିପରି 80D ଅନ୍ତର୍ଗତ ରିହାତି ସୀମା ବୃଦ୍ଧି ପାଇଁ ମଧ୍ୟ ଆଶା ପୋଷଣ କରିଛନ୍ତି ଆୟକର ଦାତାମାନେ। ତେବେ ଏଥର ବଜେଟ୍ରେ ମହିଳାମାନଙ୍କ ଉପରେ ଅଧିକ ଫୋକସ୍ କରିବେ ଅର୍ଥମନ୍ତ୍ରୀ। ଏସ୍ଏଚ୍ଜିକୁ ଅଧିକ ଋଣ ଓ ସୁଧ ରିହାତି ସହ ମହିଳାଙ୍କ ପାଇଁ ସହଜ ଓ ସୁଲଭ ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ଉପରେ ଅଧିକ ଗୁରୁତ୍ୱ ଦିଆଯାଇପାରେ। ସେହିପରି ଯୁବବର୍ଗଙ୍କ ଦକ୍ଷତା ବୃଦ୍ଧି ସହ ଷ୍ଟାର୍ଟଅପ୍ ଶିଳ୍ପକୁ ପ୍ରୋତ୍ସାହନ ନେଇ ପଦକ୍ଷେପ ନିଆଯାଇପାରେ। ଏଥିସହ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ଓ ସାମାଜିକ ସୁରକ୍ଷା ଉପରେ ମଧ୍ୟ ଧ୍ୟାନ ଦେଇପାରନ୍ତି ନିର୍ମଳା ସୀତାରମଣ।
ଯେ ଗରିବ, ମହିଳା, ଯୁବକ ଏବଂ କୃଷକ, ଏଇ ଚାରିଟି ଯେଉଁ ବର୍ଗ ତାଙ୍କର ଫୋକସ୍ରେ ଅଛନ୍ତି। ଯେହେତୁ ନିର୍ବାଚନ ଅଛି, ତ ନିର୍ବାଚନ ଦୃଷ୍ଟିକୋଣରୁ ବି ଦେଖିଲେ ଏଇ ଚାରିଟି ବର୍ଗ ଯେକୌଣସି ରାଜନୈତିକ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ବଜେଟରେ ଯାହା ବି ଆସିବ, ଏଇ ଚାରୋଟି ଯେଉଁ ଭୋଟର ଗୋଷ୍ଠୀ ଅଛି, ତାଙ୍କୁ ଆଖି ଆଗରେ ରଖି ଆସିବ।
ପ୍ରତିଥର ବଜେଟ୍ରେ ଚାଷୀଙ୍କ ପାଇଁ କି ଘୋଷଣା କରାଯାଉଛି, ତା ଉପରେ ଥାଏ ନଜର। ଏଥର ଆଶା ରହିଛି, ଚାଷୀଙ୍କ ପାଇଁ ଋଣ ଛାଡ଼ ଓ ସବସିଡି କିମ୍ବା ଫସଲ ବୀମା ଯୋଜନା ଘୋଷଣା କରାଯାଇପାରେ। କୃଷି କ୍ଷେତ୍ର ପାଇଁ ଅଧିକରୁ ଅଧିକ ଜଳସେଚନ ବ୍ୟବସ୍ଥା ସହ ଟେକ୍ନୋଲୋଜିର ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯାଇପାରେ। ଏଥିସହ ମାଛ ଚାଷ ଓ ପଶୁପାଳନକୁ ପ୍ରୋତ୍ସାହନ ଦେଇପାରନ୍ତି ସରକାର। ଏହା ସହ ବ୍ୟବସାୟୀଙ୍କ କ୍ଷେତ୍ରରେ ସହଜ ଋଣ ବ୍ୟବସ୍ଥା ସହ ବ୍ୟବସାୟୀ ନୀତି ସରଳୀକରଣ କରାଯାଇପାରେ ବୋଲି ଆଶା ରହିଛି। ବଜେଟ୍ରେ ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ମିଳିପାରେ ଅଧିକ ପ୍ରାଧାନ୍ୟ। ଏମ୍ସ ଭଳି ଅଧିକ ହସ୍ପିଟାଲ ଓ ଜନଔଷଧି ଭଳି ସୁଲଭ ଔଷଧ ଦୋକାନ ଅଧିକ ଖୋଲାଯିବା ନେଇ ମଧ୍ୟ ପଦକ୍ଷେପ ନେଇପାରନ୍ତି ସରକାର। ସେହିପରି ଶିକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଏକାଧିକ ନବୋଦୟ, କେନ୍ଦ୍ରୀୟ ବିଦ୍ୟାଳୟ ସହିତ ଉଚ୍ଚତର ଶିକ୍ଷା ପାଇଁ ଅଧିକ ଆଇଆଇଏମ୍, ଆଇଆଇଟି ସ୍ତରର ଶିକ୍ଷାନୁଷ୍ଠାନ ସ୍ଥାପନ କରାଯାଇପାରେ। ତାଛଡ଼ା ବିଭିନ୍ନ ସ୍ତରରେ ଛାତ୍ରବୃତ୍ତିର ପ୍ରଚଳନକୁ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି ନିର୍ମଳା ସୀତାରମଣ। ବଜେଟ୍ରେ ଭିତ୍ତିଭୂମିକୁ ଅଗ୍ରାଧିକାର ଦିଆଯିବା ନେଇ ଆଶା ରହିଛି। ରେଳସେବା କ୍ଷେତ୍ରରେ ଅଧିକ ସଂଖ୍ୟାରେ ବନ୍ଦେ ଭାରତ ଓ ଅମୃତ ଭାରତ ଟ୍ରେନ୍ ସହ ନୂଆ ସହରରେ ମେଟ୍ରୋ ପ୍ରକଳ୍ପ କଥା ବିଚାର କରିପାରନ୍ତି ଅର୍ଥମନ୍ତ୍ରୀ।
ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ଟ୍ୟାକ୍ସ ରିଫର୍ମ ମିଳିବ କି ନାହିଁ। ଟ୍ୟାକ୍ସରେ ବି ବହୁତ ରିଫର୍ମ ଆସିବ। ଡାଇରେକ୍ଟ ଟ୍ୟାକ୍ସ ଏବଂ ଇନଡାଇରେକ୍ଟ ଟ୍ୟାକ୍ସ ଦୁଇଟି ଯାକରେ ରିଫର୍ମ ଆସିବ। ମୁଖ୍ୟତଃ ଯେଉଁ ଡାଇରେକ୍ଟ ଟ୍ୟାକ୍ସ, ଯେଉଁଟା ପାଖାପାଖି 10 କୋଟି ଟ୍ୟାକ୍ସ ପେୟର ଆସିଲେଣି ବର୍ତ୍ତମାନ, ରେଜିଷ୍ଟର୍ଡ ଟ୍ୟାକ୍ସ ପେୟର, ତ ସେମାନଙ୍କ ଗୋଟେ ବହୁତ ବଡ଼ ଭୋଟ ବ୍ୟାଙ୍କ। ତ କେନ୍ଦ୍ର ସରକାର ତାଙ୍କୁ ବି ଖୁସି କରିବା ପାଇଁ ଟ୍ୟାକ୍ସରେ ବି ରିବେଟ୍ ଦେବେ।
ଏଥିସହ ଇଲେକ୍ଟ୍ରିକ୍ ଭେହିକିଲର ବହୁଳ ବ୍ୟବହାର ଓ ବିକ୍ରି ପାଇଁ ଦେଇପାରନ୍ତି ପ୍ରୋତ୍ସାହନ। Bureau report, news 18 Odia.